ଭିତରେ ବଡ଼ ଅସନ୍ତୋଷ ଅଛି।
ଆମ ଦରକାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦିଆଯାଇଥିବା ପ୍ରାର୍ଥୀ ବନ୍ଦ ହେଉ।
ଆମକୁ ଦରକାର ନିର୍ବାଚନ ମଣ୍ଡଳୀରେ ଗୋବିନ୍ଦ ରାୟ। ଭାଇ, କ'ଣ?
ଛେଣ୍ଡିପଦା ପ୍ରାର୍ଥୀ ଦିଆଯାଇଥିବା ପ୍ରାର୍ଥୀ ବନ୍ଦ ହେଉ।
ଆମର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯିଏ ବିଗତ
ଆଉ ଗୋଟେ ହାତ ରାତିରେ ଆଜି ଲଗେଇଦେ।
ଆଉ ମିଡ଼ିଆ ବାଲାଙ୍କୁ ଟିକେ ଦୟାକରି
ହଁ, ଯିବା ବାବା। ଧନ, ଟିକେ ବାଇଟା ଧର ତ, ବାବାଙ୍କ ପଳେଇ। ହଉ ବାବା।
10-15 ବର୍ଷ ହେବ କଂଗ୍ରେସ ଦଳ ସହିତ ଜଡ଼ିତ ନାହାନ୍ତି, କୌଣସି ଲୋକ ସହିତ ଜଡ଼ିତ ନାହାନ୍ତି। ଆମର ଯିଏ ଟିକେଟ୍ ପାଇବା ପାଇଁ ଯୋଗ୍ୟ ଗୋବିନ୍ଦ ନାୟକ, ସେ ଏକ ବର୍ଷ ହେବ ଦଳୀୟ ସଂଗଠନକୁ ମଜବୁତ କରିଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ସବୁ ପଞ୍ଚାୟତକୁ ବୁଲି ସଂଗଠନରେ ଉପସ୍ଥିତ ରହେ। ଆମେ ଅନୁରୋଧ କରିବୁ କି ପିସି ସଭାପତି ତୁରନ୍ତ ଏହାର ପୁନର୍ବିଚାର କରି ପ୍ରାର୍ଥୀ ଚୟନରେ ବଦଳାନ୍ତୁ, ନଚେତ୍ ଆମେ ଏଠି ଅନଶନରେ ବସିବୁ।
ନା, ମୁଁ ସାଂସଦ ପ୍ରାର୍ଥୀ ବର୍ତ୍ତମାନ ଢେଙ୍କାନାଳ ଲୋକସଭା ପାଇଁକା। ଛେଣ୍ଡିପଦାରେ କୌଣସି ବିଶୃଙ୍ଖଳା ହେଇନି, ଏଇଟା ଗୋଟେ ଭୁଲ ବୁଝାମଣା ହେଇଛି। ଏଇଟା ଆମେ ଆପୋଷ ଆମ ଭିତରେ କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବୁ। କାରଣ ଆଶାୟୀ ଅନେକ ଥାଆନ୍ତି, ଆଶାୟୀ ବହୁତ ଲୋକ ଥାଆନ୍ତି। ଆମର ଆପଣମାନେ ଜାଣିଥିବେ, ପ୍ରଗମନରେ ଆମର ଆପ୍ଲିକାଣ୍ଟସ୍ ମାନେ ଆପ୍ଲାଇ କରିଥିଲେ ଏବଂ ସର୍ଭେ କରାହେଇଥିଲା, ସ୍କ୍ରୁଟିନି କରାହେଇଥିଲା ଏବଂ ପରିଶେଷରେ AICC ମୋହର ମାରିଛି ଯାହାଙ୍କୁ ପ୍ରାର୍ଥୀ ଘୋଷଣା କରାହେଲା। ତେଣୁ ସେଥିରେ ଯେଉଁମାନେ ଦରଖାସ୍ତ କରିଥିଲେ ତାଙ୍କ ଭିତରେ ଅସନ୍ତୋଷ ରହିବ, ଜଣେ ତ ପାଇବ। 20 ଜଣ ଆପ୍ଲିକେସନ୍ ଦେଇଥିବେ, ତା ଭିତରୁ ଜଣେ ପାଇବେ। ତେଣୁ ଯେଉଁ ଅସନ୍ତୋଷ ଅଛି ସେଟା ସାମୟିକ। ଆମେ ଆମର ସେଠିକାର ନେତୃମଣ୍ଡଳୀ କର୍ମୀଙ୍କ ସହିତ ଆମେ ଆଲୋଚନା କରିକି ସମାଧାନ କରିଦେବୁ।
ଆପଣ ମ୍ୟାଡ଼ାମ ପୁରୁଣା ନେତ୍ରୀ, ସେ ଅଞ୍ଚଳରେ ମଧ୍ୟ ଆପଣ ସଂଗଠନ କରୁଥିଲେ।
ହଁ।
ଆପଣ ସେ ଅଞ୍ଚଳରେ ବହୁତ ଖାତିରଦାରୀ ଅଛି, କିନ୍ତୁ ଏ ଅସନ୍ତୋଷ, ଦଳ ଛାଡ଼ିଲେ ଯଦି କର୍ମୀ, ଦଳ ଗୋଟେ ଦୁର୍ବଳ ହେବ।
ନାଇଁ, କିଛି ସେଟା ମାନେ ଏଇଟା ଗୋଟେ ମଣିଷର ଗୋଟେ ସାଧାରଣ କଥା ଯେ ଗୋଟେ ଜଣେ ଯଦି କିଛି ଆଶା କରିଥାଏ, ନ ପାଏ, ତାର ଗୋଟେ ଅସନ୍ତୋଷ ବ୍ୟକ୍ତ କରେ। ତେଣୁ ବହୁତ ଆପ୍ଲିକାଣ୍ଟସ୍ ଥିଲେ, ତା ଦେହରୁ ଜଣେ ପାଇବେ। ତେଣୁ ଏଇ ଯେଉଁ ଭିତରେ ଟିକେ ମନ ମାଳିନ୍ୟ ହେଇଛି ବା ଟିକେ ମନ ଖରାପ ଟିକେ ହେଇଛି ପ୍ରାର୍ଥୀ ଆପ୍ଲିକାଣ୍ଟସ୍ ମାନଙ୍କର, ସେଟା ଆମେ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ।
ମ୍ୟାଡ଼ାମ, କିନ୍ତୁ ସେମାନେ କହୁଛନ୍ତି ଯେ ସଂଗଠନ କରିଛି ତାକୁ ଟିକେଟ ଦିଆଯାଉନି, କିନ୍ତୁ ଅନ୍ୟ ଲୋକଙ୍କୁ ଟିକେଟ ଦିଆଯାଉଛି।
ହୁଁ ହୁଁ ଶୁଣନ୍ତୁ, ସଂଗଠନ କିଏ କରିଛି, କ'ଣ କରିଛି, ସେ କଥା ହେଉଛି କଂଗ୍ରେସ ହାଇକମାଣ୍ଡ ତାର ସର୍ଭେରେ ସେ ଜାଣିପାରିବ। ଆଉ ସେଠି ତ ମୁଁ ଥିଲି ଗତ 7 ବର୍ଷ ହେଲା, ସଂଗଠନ ତ ମୁଁ କରିଥିଲି। ତେଣୁ ମୋତେ ବର୍ତ୍ତମାନ ଦଳ ନିଷ୍ପତ୍ତି କଲା ଢେଙ୍କାନାଳର ଲୋକସଭା ପ୍ରାର୍ଥୀ ପାଇଁ। ତେଣୁ ଯେଉଁମାନେ ସେଠି କଂଗ୍ରେସର କ୍ୟାଡର ଭିତ୍ତିକ କାର୍ଯ୍ୟ କରିଆସୁଛନ୍ତି, ତା ଭିତରୁ ପ୍ରାର୍ଥୀ କରାହେଇଛି। କୌଣସି କଂଗ୍ରେସ ବାହାରୁ କାହାକୁ ପ୍ରାର୍ଥୀ କରାହେଇନି। ତେଣୁ ଯେଉଁମାନେ ଆପ୍ଲିକାଣ୍ଟସ୍ ଥିଲେ, ତା ଭିତରୁ ଦଳ ବହୁତ ବାଛ ବିଚାର କରି, ବହୁତ ସ୍କ୍ରୁଟିନି କରି, ବହୁତ ସର୍ଭେ କରି ନିଷ୍ପତ୍ତି ନିଆହେଇଛି। ତେଣୁ ଯେଉଁ ସାମୟିକ ଅସନ୍ତୋଷ ଅଛି, ସେଇଟା ଆମେ ଆମ ଭିତରେ ବିଚାର ଆଲୋଚନା କରିକି ସମାଧାନ କରିଦେବୁ। ଏଥିରେ କୌଣସି ବିଶେଷ କିଛି ଅସୁବିଧା ନାହିଁ। ଧନ୍ୟବାଦ, thank you.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।